ପାପ ପେଡ଼ିର ପୋଲ୍ ଖୋଲିବା ପୂର୍ବରୁ ଶିକ୍ଷୟିତ୍ରୀ ମମିତାଙ୍କୁ ବାଟରୁ କେମିତି ହଟାଇଥିଲା ଜହ୍ଲାଦ ଗୋବିନ୍ଦ ସାହୁ? କାର୍ ଭିତରେ ତଣ୍ଟି ଚିପି ମାରିବାଠୁ କାର୍ରେ ଡେଡ୍ ବଡି ଆଣିବା, ଷ୍ଟାଡିୟମରେ ଗାତ ଖୋଳି ନିଆଁ ଲଗାଇ ପୋତିଦେବା ଭଳି ଲୋମଟାଙ୍କୁରା କାଣ୍ଡ ବର୍ଣ୍ଣନା କରିଛି କ୍ରାଇମ୍ ସିନ୍ ରିକ୍ରିଏଟ୍ ସ୍ଥଳରେ। କେତେବେଳେ ଠିକ୍ ଠିକ୍ କହୁଥିଲା ତ କେତେବେଳେ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିଲା ଗୋବିନ୍ଦ। କାରଣ ମମିତାଙ୍କ ମୋବାଇଲକୁ ସେ ଖୋଳିଥିବା ଗାତ ଭିତରେ ଫିଙ୍ଗିଥିବା କହୁଥିଲା ପୋଲିସକୁ। ହେଲେ ଗୋବିନ୍ଦର ସହଯୋଗୀ ରାଧେର ପତ୍ନୀ କିନ୍ତୁ କହିଛନ୍ତି, ଏକ ମୋବାଇଲ ସହ ବ୍ୟାଗ୍ ମିଳିଛି ତାଙ୍କ ଘରୁ, ଯାହାକୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ଜୋର ଜବରଦସ୍ତ କେ ଗାଁ ପୋଲିସ ନେଇଯାଇଥିବା ସେ କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏକ ନୂଆ ରହସ୍ୟ ସାମ୍ନାକୁ ଆସିଛି। ସେପଟେ ସାମ୍ନାକୁ ଆସିଛି ଗୋବିନ୍ଦ ସାହୁଙ୍କ ନବୀନ ନିବାସ ଲିଙ୍କ। ଗୋବିନ୍ଦ ସାହୁ ନବୀନ ନିବାସ ଆସିଥିବା ଏକ ଫଟୋକୁ ନେଇ ଏବେ ଚର୍ଚ୍ଚା। ଏହି ଫଟୋଟି କିଛି ବର୍ଷ ତଳର ବୋଲି କୁହାଯାଉଛି। ଏଥିରେ ଗୋଲାମୁଣ୍ଡା ଏବଂ ଜୁନାଗଡ଼ର କିଛି ନେତାଙ୍କ ସହ ସେ ନବୀନ ନିବାସ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେମାନେ ଫଟୋ ଉଠାଇଥିବା ଏଥିରେ ଦେଖାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଏବଂ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ପ୍ରଥମେ ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଇଏ ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଫଟୋ କେବେକାର ଏବଂ ଇଏ ଫଟୋରେ ଯେଉଁମାନେ ଅଛନ୍ତି ସେମାନେ ସବୁ କିଏ?
ପୂଜା, ଦେଖନ୍ତୁ, ଫଟୋ ଏବଂ ଭିଡ଼ିଓ ଆର କୌଣସି ସୀମା ନାହିଁ। ଏବେ ବିଭିନ୍ନ ପ୍ରକାରର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ଗୋବିନ୍ଦ ସାହୁ ସହିତ ମନ୍ତ୍ରୀ ନେତାଙ୍କର ଯେଉଁ ଇଣ୍ଟିମେସି, ଇଏ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ଆପଣ ନିଜେ ଦେଖୁଛନ୍ତି, ଭିଡ଼ିଓ ଭାଇରାଲ ହେଉଥିବା ଦିବ୍ୟଶଙ୍କର ମିଶ୍ର ନିଜେ କ'ଣ କ'ଣ କହିଛନ୍ତି, କେମିତି ଗୋବିନ୍ଦ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା କିଭଳି ଭାବରେ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସହିତ ଗୋବିନ୍ଦ ସାହୁର ଘରୋଇ ଅନୁଷ୍ଠାନକୁ କମ୍ପେୟାର କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସେଠିକି ଅତିଥି ହେଇକି ଆସିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସେଠିକି ଅତିଥି ହେଇକି ଆସିଛନ୍ତି। ତ ଏତେ ମନ୍ତ୍ରୀ ଯାହା ପାଖକୁ ଆସୁଛନ୍ତି, ସିଏ ନବୀନ ନିବାସ ଯିବା ଏତେ ବଡ଼ କଥା ନୁହଁ। ଥରୁଟିଏ ନୁହଁ, ଅଧିକ ଥର ଗୋବିନ୍ଦ ସାହୁ ହୁଏତ ନବୀନ ନିବାସ ଯାଇଥାଇ ପାରନ୍ତି। ତ ଆଜିରୁ ଫଟୋରୁ ଯାହା ଜଣାପଡ଼ୁଛି, ଯେହେତୁ ଦିବ୍ୟଶଙ୍କର ମିଶ୍ରଙ୍କର ସିଏ ଖାସ୍ ଲୋକ ଥିଲେ, ତାଙ୍କର ଅନୁଗତ ଥିଲେ, ମନ୍ତ୍ରୀଙ୍କ ସହିତ ତାଙ୍କ ଇଣ୍ଟିମେସି ପ୍ରମାଣିତ ହେଇସାରିଛି। ଯେତେବେଳେ ମନ୍ତ୍ରୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଗୋବିନ୍ଦ ସାହୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଇଏ ତ ଇଣ୍ଟିମେସି। ତ ଯେହେତୁ ତାଙ୍କର ନିବିଡ଼ତା ଅଛି, ସେଥିପାଇଁ ମନ୍ତ୍ରୀ ଆନୁଗତ୍ୟ ପ୍ରକାଶ କରୁଛନ୍ତି, ଅନୁକମ୍ପା ଦେଖାଉଛନ୍ତି, ସରକାରୀ ଅନୁଦାନ ବି ଦେଉଛନ୍ତି।
ତ ଇଏ ପତିଆରା କୋଉଠି ନା କୋଉଠି ଗୋବିନ୍ଦ ସାହୁଙ୍କୁ ବଞ୍ଚଉଥିଲା କି ଏ ସମୟରେ, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆସିବେ ଆପଣଙ୍କ ପାଖକୁ, ଆମ ସହିତ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜାଣିଛନ୍ତି ଆଜି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲା ପୋଲିସ, କିନ୍ତୁ ଆପଣଙ୍କ ଠାରୁ ଟିକେ ଆଇନଗତ ଦିଗ ମଧ୍ୟ ଜାଣିବାକୁ ଚାହିଁବୁ।
ନମସ୍କାର।
ଖାସ କରି କ୍ରାଇମ୍ ସିନ୍ କୋର୍ଟ ରୁମ୍ ପାଇଁ ଗୋଟେ ବା କୋର୍ଟ ରୁମ୍ରେ ତାର ଏଭିଡେନ୍ସ ଭ୍ୟାଲୁ କେତେ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ବସ୍ତୁତଃ ଆମେ ଅନେକ ସମୟରେ ଧାରଣା କରୁ ଯେ ଯଦି ପୋଲିସ ଆଗରେ ଅପରାଧୀ ମାନିଯାଏ କଥା, ତାହେଲେ ଆମେ ଭାବୁ ଯେ ଏଇଟା ବଳିଷ୍ଠ ପ୍ରମାଣ ହେଇଗଲା। ଆଇନରେ କିନ୍ତୁ ସେ ପ୍ରାବଧାନ ଯାହା ରହିଛି ତାକୁ ଆଉ ପ୍ରମାଣ ବୋଲି ଗ୍ରହଣ କରାଯିବନି। ଯଦି ସେ ନେଇକିରି ଦୋଷ ସ୍ୱୀକାର କଲା ସହିତ ପୁଣି ସେଇ ଘଟଣା ଜାଗାକୁ ନେଇକିରି ଯାଏ ଏବଂ ଘଟଣା କେମିତି ଘଟେଇଲା ଏବଂ ଘଟଣା ଜାଗାରୁ ଯଦି କିଛି ତଥ୍ୟ ମିଳେ, ଯେଉଁ ତଥ୍ୟକୁ ଆଧାର କରି ଆମେ ଅପରାଧ ସହିତ ଯୋଡ଼ି ପାରିବା, ସେତିକି କେବଳ ହିଁ ପ୍ରମାଣଯୋଗ୍ୟ ହେଇପାରିବ। ଏଇ ଯେଉଁ କ୍ରାଇମ୍ ସିନ୍ ତାକୁ ନେଇକିରି ଗଲେ, ସିଏ ଡେମନଷ୍ଟ୍ରେସନ କଲା, ଇଏ ଡେମନଷ୍ଟ୍ରେସନର ମାନେ କିଛି ନାହିଁ। ଆକୁ ଆମେ ଆଇନ ତ ଗ୍ରହଣ କରିପାରିବା ନାହିଁ। ହଁ, ଆର ଉଦ୍ଦେଶ୍ୟ ରହୁଛି ଯେ ତଦନ୍ତକାରୀ ଅଫିସରକୁ କିଛି କ୍ଲୁ ମିଳିବ, ଯାହାକୁ ଆଧାର କରି ସେ ଫର୍ଦର ଇନଭେଷ୍ଟିଗେସନ କରିପାରିବ ଆଉ ଇନଭେଷ୍ଟିଗେସନକୁ ଶାଣିତ କରିକିରି ଆହୁରି ତଥ୍ୟ ଏବଂ ପ୍ରମାଣକୁ ସଂଗ୍ରହ କରିପାରିବ।
ତ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର, ଇଏ ପୁରା ମାମଲାରେ ଆଉ କାହାର ବୟାନ ଗୁରୁତ୍ୱ ରଖୁଛି ଏବଂ ପୋଲିସ ପାଇଁ ଆଉ କ'ଣ ତଥ୍ୟ ପ୍ରମାଣ ଆବଶ୍ୟକ ଆକୁ ଏଷ୍ଟାବ୍ଲିଶ କରିବା ପାଇଁ?
ତେଣୁ ଏଇ ଯୋଉ ଚାଲିଛି ଏତେ ଦିନ ହେଲା ମୁଦା।
କାରଣ କେବଳ ଅଭିଯୁକ୍ତର କନଫେସନ ଅଛି, କିଛି ଏଭିଡେନ୍ସ ଅଛି ଏବଂ ଜଣେ ରାଧେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, କିନ୍ତୁ ଆଉ ସମସ୍ତଙ୍କୁ ଛାଡ଼ି ଦେଇଛି। କ'ଣ ଲାଗୁଛି ଆପଣଙ୍କୁ, କେତେ ଚ୍ୟାଲେଞ୍ଜିଂ ହେବ? ପୋଲିସ ଆକୁ ଏଷ୍ଟାବ୍ଲିଶ କରିପାରିବ ତ କୋର୍ଟରୁମ୍ ପାଇଁ, କୋର୍ଟରୁମ୍ରେ?
ଇଏ ଯେତିକି ଅଛି ଆଉ ଏ କେସ୍କୁ ଯଦି ଆମେ ଦେଖିବା, ତାହେଲେ ଏ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ କେସ୍ ହେଇଛି ବା ଆମେ ତାକୁ ଆମ ଭାଷାରେ କହୁଛୁ ସର୍କମଷ୍ଟାନ୍ସ ଏଭିଡେନ୍ସରେ ଏ କେସ୍ଟା ବିଲ୍ଟଅପ୍ ହେଇଛି। ସର୍କମଷ୍ଟାନ୍ସ ଏଭିଡେନ୍ସର ଗୋଟେ ନିୟମ ହେଲା, ପ୍ରତି ସର୍କମଷ୍ଟାନ୍ସକୁ ପ୍ରମାଣ କରିବେ, ସେ ସର୍କମଷ୍ଟାନ୍ସରେ ଆଉ ଗୋଟେ ସର୍କମଷ୍ଟାନ୍ସରେ ଯୋଡ଼ି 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 ହେଇକିରି ଯାଇକିରି କ୍ରାଇମ୍ର ଶେଷ ଅବସ୍ଥାରେ ପହଞ୍ଚିବ। ଏଇଟା ଯଦି ଆମେ କମ୍ପ୍ଲିଟ୍ କରିଦେଇ ପାରିବା, ତାହେଲେ ଜଣକୁ ଦଣ୍ଡ ମିଳିବ। ଆମର ଦୁଇ ପ୍ରକାର ଏଭିଡେନ୍ସ ଅଛି। ଗୋଟେ ହେଉଛି ଡାଇରେକ୍ଟ ଏଭିଡେନ୍ସ ବା ପ୍ରତ୍ୟକ୍ଷ ସାକ୍ଷୀ, ଆଉ ଗୋଟେ ହେଉଛି ପାରିପାର୍ଶ୍ୱିକ ସାକ୍ଷୀ। ଏ କେସ୍ଟି ଯେହେତୁ ପାରିପାର୍ଶ୍ୱିକ ସାକ୍ଷୀ ଉପରେ ନିର୍ଭର କରୁଛି ବା ପ୍ରମାଣ ଉପରେ ନିର୍ଭର କରୁଛି, ଆକୁ ତଦନ୍ତକାରୀ ଅଫିସର ସେତିକି ଦକ୍ଷ ହେବା ଦରକାର ଏବଂ ସେତିକି ନିରପେକ୍ଷ ହେଇ ପ୍ରତି ପ୍ରମାଣକୁ ସଂଗ୍ରହ କରିକିରି ତାକୁ ସିଏ ଯୋଡ଼ିବ। ଯେମିତି ଯୋଡ଼ିବାଟା କେମିତି ହୁଏ ନା, ଯେମିତି ଘରଟା ଆମେ କରୁ, ଇଟା ଖଣ୍ଡେ ଖଣ୍ଡେ କରିକିରି ଯାଇକି ଯୋଡ଼ିକିରି ଘରଟାକୁ ପୂର୍ଣ୍ଣାଙ୍ଗ କରୁ, ଇଏ ପ୍ରମାଣ ସେତିକି। ଇଏ ଏତେ ସହଜ ବ୍ୟାପାର ନୁହଁ। ଆକୁ ସେତିକି ନିଷ୍ଠାର ସହିତ ଏବଂ ନିରପେକ୍ଷ ସହିତ ଯଦି ତଦନ୍ତ କରାଯାଏ, ତାହେଲେ ଏ କେସ୍ କୋର୍ଟରେ ତିଷ୍ଠି ପାରିବ।
ବେଶ ଚ୍ୟାଲେଞ୍ଜିଂ। ଶ୍ରୀଯୁକ୍ତ ମହାପାତ୍ର, ମନୋରଞ୍ଜନ ଯୋଶୀ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି। ମନୋରଞ୍ଜନ, ପଚାରି ପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, ଗତ 13 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେତିକି ଏଭିଡେନ୍ସ କଲେକ୍ସନ କରିଛି, ସିସିଟିଭି ଫୁଟେଜ ରଖିଛି, କାରର ସାଇଣ୍ଟିଫିକ ତଦନ୍ତ କରିସାରିଛି, ସାଇଣ୍ଟିଫିକ ଏବଂ ଟେକ୍ନିକାଲ ଏଭିଡେନ୍ସ କିଛି କଲେକ୍ସନ କରିସାରିଛି ଏବଂ ଆଜି ଯାହା କହୁଛି କ୍ରାଇମ୍ ସିନ୍ ରିକ୍ରିଏସନ ହେଇସାରିଛି। ଯେତେବେଳେ ଅଭିଯୁକ୍ତ କ୍ୟାମେରା ଆଗରେ ସବୁକିଛି ଦୋଷ ସ୍ୱୀକାର କରୁଛି, ତାପରେ ପୋଲିସର ଦାୟିତ୍ୱ କ'ଣ ରହିଛି ଯେ ଏଭିଡେନ୍ସକୁ କଂକ୍ରିଟ କରିବା ପାଇଁ ବା ଏଭିଡେନ୍ସକୁ ସଲିଡ କରିବା ପାଇଁ?
ମୁଁ ଆପଣଙ୍କୁ ଗୋଟେ ଗୋଟେ ମନୋରଞ୍ଜନ ବାବୁ କହିବି। ଯଦି ଆମେ ଦେଖିବା, ଯଦି ସେ କାର ଭିତରୁ କିଛି ତଥ୍ୟ ପ୍ରମାଣ ମିଳିଥିବ, ଧରନ୍ତୁ ଉଦାହରଣ ସ୍ୱରୂପ ସେ ଯିଏ ମରିଗଲେ ତାଙ୍କର ବାଳ ମିଳିଥିବ ବା ତାଙ୍କର କୌଣସି ପୋଷାକର ଅଂଶ ମିଳିଥିବ ବା ସେଠି ରକ୍ତର, ହଁ, ପାଉଁଜି ଯଦି ମିଳିଥିବ, ତାହେଲେ ଏହା ଏକ ଏଇ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପାଇଁ ଗୋଟେ ଲିଙ୍କ ଏଭିଡେନ୍ସ ବୋଲି ଆମେ ତାକୁ କହିବା।
ଗୋଟିଏ ପାଉଁଜି ମିଳିଛି। ନା, ଗୋଟେ ପାଉଁଜି ମିଳିଛି।
ଆପଣ ଯୋଉଟା ଆଉ ଗୋଟେ ପଚାରିଲେ ଯେ କ୍ୟାମେରା ଆଗରେ ଦୋଷ ସ୍ୱୀକାର କରୁଛି, ସେ ଯଦି ଦୋଷ ସ୍ୱୀକାର ତାହେଲେ ଯଦି ଇଏ ହେଉଛି ଗୋଟେ ଗୋଟେ ପାଚ ପ୍ରମାଣ କରିବାର ଗୋଟେ ଗୋଟେ ପାଚ ବା ଗୋଟେ ଗୋଟେ ଲିଙ୍କ ବୋଲି ଆମେ ତାକୁ କହିବା।
ଅନ୍ୟ ଏକ ପାଉଁଜି ଅର୍ଦ୍ଧଦଗ୍ଧ ଶବ ପାଖରୁ ମିଳିଛି।
ସବୁ ଯାକ ଏକାଠି କରିକିରି ଆମେ ଆଣିବା ଏବଂ ଯଦି ସର୍କମଷ୍ଟାନ୍ସିଆଲ ବା ଏଭିଡେନ୍ସକୁ ଆମେ ଦେଖିବା, ତାହେଲେ ମୋଟିଭଟାକୁ ଏଷ୍ଟାବ୍ଲିଶ କରିବେ, ମାରିବାର କାରଣ କ'ଣ, ତା ପାଇଁ ମଧ୍ୟ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବା ଦରକାର। କାହିଁକି ଏ ଅପରାଧୀ ଜଣକ ସେ ମୃତକକୁ ମାରିଦେଲେ, ଆକୁ ଯଦି ଯୋଡ଼ିଦେବା, ତାହେଲେ ଏ ପ୍ରମାଣଟା ସବୁ ଯାକ ଏକାଠି ହେଇକିରି ଗୋଟେ ଚେନ୍।
ପରେ ବି ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆପଣ ମଧ୍ୟ ଜାଣିଛନ୍ତି ଯେ ଇଏ କେବଳ ମମିତା ହତ୍ୟାରେ ସୀମିତ ରହୁନି, ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି, ଖାସ କରି ଯୌନ କେଳେଙ୍କାରୀ କଥା ଆସୁଛି, ଯୌନ ଶୋଷଣ କଥା ଆସୁଛି ଏବଂ ଯାହା ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠୁଛି, ରାଜ୍ୟବ୍ୟାପୀ ବିକ୍ଷୋଭ ହେଉଛି, ରାସ୍ତାରୋକ ହେଉଛି, ଇଏ ସବୁକିଛି ଆପଣ ଦେଖୁଛନ୍ତି। ଆ ଭିତରେ ପୋଲିସ ପାଖରେ ସେମିତି କିଛି ସ୍କୋପ୍ ଅଛି କି? ଖାସ କରି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଯେଉଁଭଳି ନାଁ ଉଠୁଛି, ତାଙ୍କୁ ପୋଲିସ ପଚରାଉଚରା କରିପାରିବ କି ନା କରିପାରିବନି ଯେପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ମିଳିନି?
ସେଇଟା ପୋଲିସ ପାଖରେ କ'ଣ ତଥ୍ୟ ଅଛି, କେତେ ଦୂର ତାଙ୍କର ସମ୍ପୃକ୍ତି ରହିଛି, ସେଇ ଅନୁପାତରେ ପୋଲିସ ତାଙ୍କୁ ଡାକିପାରିବ। ତେବେ ଯେତେବେଳେ ତାଙ୍କ ସହିତ ସୁସମ୍ପର୍କ ଅଛି, ତାଙ୍କ କଲେଜକୁ ବାରମ୍ବାର ଯାଇଛନ୍ତି, ମିଟିଂ ଆଡ୍ରେସ୍ କରିଛନ୍ତି, ଏ ଦୃଷ୍ଟିରୁ ବର୍ତ୍ତମାନ ପ୍ରାଥମିକ ସ୍ତରରୁ ତାଙ୍କୁ ଡାକିକିରି ପଚରା ଉଚରା ସାକ୍ଷୀ ଭାବରେ କରିବା ଦରକାର ଏବଂ ସେଇ ସାକ୍ଷୀକୁ ମୁଦାଲାର ଯେଉଁ ସ୍ୱୀକାରୋକ୍ତି ରହିଛି ତାକୁ ମିଳେଇକିରି ଆଧାର କରି ଯଦି ସେ ଦେଖିବେ, ଲିଙ୍କ ପାଇବେ, ତାହେଲେ ସେମାନେ ଆଗେଇ ପାରିବେ। ତେଣୁ ମୋର ବ୍ୟକ୍ତିଗତ ମତ ରହୁଛି ଯେ ନିରପେକ୍ଷ ତଦନ୍ତ କରିବାକୁ ହେଲେ ଯିଏ ରାଜ୍ୟ ଗୃହମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଇଏ ଅତି କ୍ଲୋଜ୍ ଲୋକ ଗୋବିନ୍ଦ ବାବୁ, ସେତେବେଳେ ତଦନ୍ତ ପ୍ରକ୍ରିୟାଟା କୌଣସି ନା କୌଣସି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେବ ଏବଂ ସମସ୍ତଙ୍କର ମଧ୍ୟ ସନ୍ଦେହ ହେବ ଯେ ତଦନ୍ତଟା ଠିକ୍ ବାଟରେ ଯାଉନି। ତେଣୁ ସେ ସ୍ଥାନୀୟ ପୋଲିସରୁ ପ୍ରଥମ ହେଉଛି ତଦନ୍ତ ପ୍ରକ୍ରିୟାଟାକୁ ଆଣିକିରି କ୍ରାଇମ ବ୍ରାଞ୍ଚ ହଉ ବା
ଏବଂ ଯେମିତି କ୍ରାଇମ୍ ସିନ୍ର ନିଜେ ପୋଲିସ ଭିଡିଓ ସୁଟ୍ କରିକି ଛାଡ଼ିଛି, ଆକୁ ମଧ୍ୟ ସାଧାରଣରେ ଲୋକ ଗ୍ରହଣ କରିପାରୁନାହାନ୍ତି। ଆକୁ ନେଇକି ଆପଣଙ୍କ ମତ କ'ଣ?
ଇଏ ଯେତେବେଳେ ଗୋଟେ ପ୍ରକାଶ୍ୟରେ ହେଲା, ଗୁପ୍ତରେ କିଛି ହେଇନି, ମିଡ଼ିଆ ମାନଙ୍କୁ ଅନୁମତି ଦେବା ଉଚିତ ଥିଲା। ମିଡ଼ିଆ ମାନେ ମଧ୍ୟ ତାଙ୍କର ଫଟୋ ଉଠେଇଥାନ୍ତେ। ସେମାନେ ତାଙ୍କର ଯେତେବେଳେ ଇଏ ଫଟୋଗ୍ରାଫି ଗୁଡ଼ାକ କୋର୍ଟରେ ଦରକାର ଅଛି, ନିଶ୍ଚିନ୍ତ ଭାବେ ସେ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ତଦନ୍ତ ପ୍ରକ୍ରିୟାରୁ ଉଠେଇଲେ ଠିକ୍ ଅଛି। ଅନ୍ୟମାନଙ୍କର ଉପସ୍ଥିତିକୁ ବାରଣ କରାଯିବା ଏବଂ ପୋଲିସ ମାନେ ଅନ୍ୟମାନଙ୍କୁ ମିଡ଼ିଆକୁ ଇଏ ଫଟୋଗ୍ରାଫ ଗୁଡ଼ା ଦେବା, ଆ ଭିତରେ କୋଉଠି ନା କୋଉଠି ରହୁଛି କିଛି ଗୋଟେ ଗୁପ୍ତ ଜିନିଷ ସେମାନେ ରଖିବାକୁ ଚାହୁଁଛନ୍ତି।
ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଏମିତି ଆଗଉଛି, ଏମିତି ବାଟରେ ଯାଉଛି, ଯୋଉଥିପାଇଁ ସାଧାରଣ ଲୋକଙ୍କ ଭିତରେ କୋଉଠି ନା କୋଉଠି ସନ୍ଦେହ ମଧ୍ୟ ରହୁଛି, କାରଣ ପୋଲିସ ସେଇଭଳି ହିସାବରେ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଏବଂ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।